ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା ଯେ ମଣିଷର କେତୋଟି ଖରାପ ଅଭ୍ୟାସ ବା ନିଜର ଗୋଟେ ବ୍ୟାଡ ହାବିଟ, ଯାହାଦ୍ୱାରା ଆପଣଙ୍କର ସ୍ଥିତି ଖରାପ ହେଇଯାଏ, ଆପଣଙ୍କର ବାସ୍ତୁଜନିତ ସମସ୍ୟା, ଶରୀରଗତ ସବୁ ପ୍ରକାର ଅସୁବିଧା ଆପଣଙ୍କୁ ଦେଖାଯାଏ। ମଣିଷଙ୍କର, ପ୍ରତ୍ୟେକ ମନୁଷ୍ୟଙ୍କର, ଆପଣଙ୍କର ମୋର କିଛି ନା କିଛି ତ ଖରାପ ଅଭ୍ୟାସ ଅଛି। ତ ଯେଉଁଗୁଡ଼ିକ ସର୍ବସାଧାରଣ ପ୍ରକୃତିଗତ ଖରାପ କରିଥାଏ, ସେଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ତ ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା, ବହୁ ଲୋକ ଘରର ପାଣି ରାସ୍ତାକୁ ଛାଡ଼ନ୍ତି। ଘରର ଅପରିହାର୍ଯ୍ୟ ପାଣି କିମ୍ବା ଡ୍ରେନେଜ ସିଷ୍ଟମ ରାସ୍ତାକୁ ଛାଡ଼ି ଦିଅନ୍ତି ଏବଂ ରାସ୍ତା ଉପରେ ଅପରିହାର୍ଯ୍ୟ ବସ୍ତୁ ପକାନ୍ତି। ପାନ ଛେପ ହଉ, ଘରର ଅପରିଷ୍କାର ଜିନିଷ ହଉ, ଯାହା ବ୍ୟବହାର ଅନୁପଯୋଗୀ ହୋଇଥାଏ, ତାକୁ ରାସ୍ତାକୁ ପକେଇ ଦିଅନ୍ତି। ଏଭଳି କରିବା ଦ୍ୱାରା କ'ଣ ହୁଏ ଏବଂ ଏ ବାବଦରେ ଆଷ୍ଟ୍ରୋଲୋଜି କ'ଣ କୁହନ୍ତି, କ'ଣ ଆଷ୍ଟ୍ରୋଲୋଜି କୁହେ ଯେ କ'ଣ ପାଇଁ ଆପଣଙ୍କର ଏଭଳି ଦେଖାଯାଏ ଏବଂ ଏ କଲେ ଏହାର କୁପ୍ରଭାବ ଆପଣଙ୍କ ଉପରେ କେମିତି ପଡ଼ିଥାଏ। ଦେଖନ୍ତୁ, ପ୍ରଥମେ ଯଦି ଆମେ ଦେଖିବା, ପ୍ରକୃତି ବା ପରିବେଶକୁ ନଷ୍ଟ କରିବାର ଅଧିକାର ଆମର କାହାର ନାହିଁ। ଯେଡ଼େ ବଡ଼ ଲୋକ ହୁଅନ୍ତୁ, ଯେଡ଼େ ମହାତ୍ମା ହୁଅନ୍ତୁ, ପ୍ରକୃତିକୁ ନଷ୍ଟ କରିବାର ଅଧିକାର କାହାର ନାହିଁ। ସର୍ବସାଧାରଣ ରାସ୍ତାକୁ ଧର୍ମ ରାସ୍ତା ବୋଲି କୁହାଯାଏ। ଆମେ ତ ଦେଖିଛୁ ଛୁଆବେଳେ, ଯେତେବେଳେ ମନୁଷ୍ୟ ଗାଁ ଗହଳି ଯେତେ ଲୋକ ରାସ୍ତାକୁ ଯେତେବେଳେ ଉଠନ୍ତି, ଆଗ ରାସ୍ତାକୁ ନେଇ ମୁଣ୍ଡରେ ମାରନ୍ତି, ଧର୍ମ ରାସ୍ତା। କାରଣ ଧର୍ମର ରାସ୍ତା ଅଟନ୍ତି, ଧର୍ମର ଧାରଣ କରିଥାନ୍ତି ରାସ୍ତା। ସେଥିପାଇଁ ଯଦି ଆପଣ ତାକୁ ଖରାପ ବ୍ୟବହାର କରନ୍ତି, ନିଶ୍ଚିତ ଭାବେ ଆପଣଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ। ରାସ୍ତାକୁ ଛେପ ପକେଇବା ହଉ, ଘରର ବ୍ୟବହାର ପାଣି ହଉ, ଅନାବଶ୍ୟକ ପଦାର୍ଥ ହଉ, ଏହା ଗୋଟିଏ ଅଧର୍ମ ଏବଂ ମହାପାପ। ବିଶେଷ କରି କାର୍ତ୍ତିକ ମାସ ଆସୁଛନ୍ତି, ଏ ମାସରେ ଆପଣ ଏସବୁ ପ୍ରତି ବିଶେଷ ଧ୍ୟାନ ଦେବେ। ନଚେତ୍ ଆପଣ ଯାହା କରୁଛନ୍ତି, ଯେତେ କର୍ମ ପୁଣ୍ୟ କଲେ ମଧ୍ୟ ଏସବୁରେ କ୍ଷୟ ହେଇଯିବ। ଯଦି ଆପଣ କୌଣସି ରାସ୍ତାକୁ, ରାସ୍ତାର ଘରର ପାଣି ବା ଘରର ଅପରିହାର୍ଯ୍ୟ ଜିନିଷ ରାସ୍ତାକୁ ପକାଉଥାନ୍ତି, କଣ ହୁଏ ତାହେଲେ? ଜୀବନ ସାରା ଆପଣଙ୍କୁ ଶରୀରର ଅସୁସ୍ଥତା ଲାଗି ରହିଥାଏ। ବଂଶାନୁକ୍ରମେ ଆପଣଙ୍କର ଲାଗି ରହିବ, ଆପଣଙ୍କ ପରେ ଆପଣଙ୍କ ପିଲାର ଲାଗି ରହିବ, ତାପରେ ଯିଏ ବି ସେ ଘରେ ରହୁଥିବ ତାକୁ ଲାଗି ରହିବ, ଯଦି ଆପଣ ଏଭଳି କରୁଥାନ୍ତି। ତ ଏବେ ଜାଣିବା ଆଷ୍ଟ୍ରୋଲୋଜି କଣ କୁହନ୍ତି, କେଉଁ ଗ୍ରହଙ୍କର କୁପ୍ରଭାବ ବା ଦୁର୍ବଳ ଥିବାରୁ କୁଣ୍ଡଳୀରେ ଆପଣଙ୍କର ଏସବୁ ଅଭ୍ୟାସ ସୃଷ୍ଟି ହୁଏ। ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ର ଓ ଶୁକ୍ର ପାପ ଗ୍ରହଙ୍କ ଦ୍ୱାରା ପୀଡ଼ିତ ଥାନ୍ତି, ତାହେଲେ ସେ ମନୁଷ୍ୟ ଏଭଳି କର୍ମ କରିଥାଏ। ଯଦି ବି ଆପଣଙ୍କର ଚନ୍ଦ୍ରମା ଶୁକ୍ର ଭଲ ସ୍ଥିତିରେ ଥାଇ ଆପଣ ଏଭଳି କାମ କରନ୍ତି, ଦେଖିବେ କିଛି ଦିନ ଅନ୍ତରରେ, 3 ବର୍ଷ, 7 ବର୍ଷ, 10 ବର୍ଷ ଅନ୍ତରରେ ଆପଣଙ୍କର ସ୍ଥିତି ଖରାପ ହେଇଯିବ। ଆପଣଙ୍କର ଚନ୍ଦ୍ରମାଙ୍କର ସ୍ଥିତି ଖରାପ ହେଇଯିବ, ଶୁକ୍ରଙ୍କର ସ୍ଥିତି। ଚନ୍ଦ୍ରମା ହେଲେ ସୁଖ ସମୃଦ୍ଧି ଏବଂ ଶୁକ୍ର ହେଉଛନ୍ତି ଭୌତିକ ସୁଖ। ଯେତେ ପ୍ରକାର ଭୌତିକ ସୁଖ ଆପଣ ଘର ଦ୍ୱାର, ଗାଡି, ଯାନ ବାହନ, ଏଣ୍ଟରଟେନମେଣ୍ଟ ଜିନିଷ ସବୁ ଶୁକ୍ର ହିଁ ପ୍ରଦାନ କରିଥାନ୍ତି। ତ କିଛି 3 ବର୍ଷ, 7 ବର୍ଷ, 10 ବର୍ଷ, 10 ବର୍ଷ ଠାରୁ ଅଧିକା ଯିବ ନାହିଁ ଆଜ୍ଞା। ଆଷ୍ଟ୍ରୋଲୋଜି ଏଥିପାଇଁ ସମ୍ପୂର୍ଣ୍ଣ କହିଛନ୍ତି। ତେଣୁ ଯଦି ଶୁକ୍ରଙ୍କର ଖରାପ ସ୍ଥିତି ଥାଏ ଏବଂ ଚନ୍ଦ୍ରମାଙ୍କର ଖରାପ ସ୍ଥିତି ଥାଏ, ଆପଣ ଏଭଳି କରନ୍ତି। ଆଉ ଯଦି ଭଲ ସ୍ଥିତି ଥାଇ ବି ଆପଣ ଏଭଳି କରନ୍ତି, ଏ 3 ବର୍ଷ ପରେ ଆପଣଙ୍କର ସ୍ଥିତି ଖରାପ ହେଇଯିବ। ତେଣୁ କଣ ହୁଏ ନା, ଚନ୍ଦ୍ରମା ବା ଶୁକ୍ରଙ୍କର ସ୍ଥିତିକୁ ଖରାପ ସ୍ଥିତିରେ ଯେତେବେଳେ ପଳେଇ ଆସିବେ, ଆପଣଙ୍କର ଦିନକୁ ଦିନ ସବୁ କ୍ଷେତ୍ରରେ ଡାଉନଫଲ ହବ। ଆଉ ବିଶେଷ କରି ଶରୀରଗତ ଅସୁସ୍ଥତା କଣ୍ଟିନ୍ୟୁଅସ ପ୍ରୋସେସରେ ବଡ ବଡ ରୋଗ ଆପଣଙ୍କୁ ଦେଖାଯିବ, ବଡ ବଡ ସମସ୍ୟା ଶରୀରଗତ ଦେଖାଯିବ ଏବଂ ବଡ ବଡ ଖର୍ଚ୍ଚ ମଧ୍ୟ ସେଥିପାଇଁ ଆପଣଙ୍କର ଲାଗି ରହିବ। ଏଭଳି କର୍ମ ନ ଛାଡି ଯଦି ଆପଣ ରାସ୍ତା, ଘରର ପାଣି, ଘରର ଅପରିହାର୍ଯ୍ୟ ଜିନିଷ ଆପଣ ପକଉଥିବେ, ଯେତେ ଦିଅଁ ଦେବତା ଆପଣ ପୂଜା କଲେ ମଧ୍ୟ ସେଥିରୁ ଫଳପ୍ରଦ ହୁଅନ୍ତି ନାହିଁ, କାରଣ ଆପଣ ଧର୍ମଦ୍ରୋହୀ ହେଉଛନ୍ତି ଏବଂ ଭଗବତୀ ଲକ୍ଷ୍ମୀ କିଛି ଦିନ ଅନ୍ତରରେ ଆପଣଙ୍କର ହାତ ଛାଡ଼ି ଦିଅନ୍ତି। ତେଣୁ ଏଥିପ୍ରତି ପ୍ରତ୍ୟେକ ମନୁଷ୍ୟ ଦାୟିତ୍ୱବାନ ହେବା ଦରକାର। ଛେପ ଆମେ ଯାଉଛେ ରାସ୍ତାରେ ଛେପ ପକେଇବା ଏକ ମହା ଅପରାଧ, ସେଥିପାଇଁ ବି ମଧ୍ୟ ତାର ଶାସ୍ତ୍ର କହିଛନ୍ତି, ସେଥିପାଇଁ ତାର ସଂସ୍କାର କର୍ମ ରହିଛି। ତ ଏସବୁ ଜିନିଷ ଆମେ ଯଦି ରହିବା, ଆମେ ଆମ ନିଜ ଗୋଡ଼ରେ କୁରାଢ଼ି ମାରୁଛେ। ଆପଣ ରାସ୍ତା ପାଣି ଛାଡ଼ିଦେଲେ ଆପଣ ଭାବନ୍ତୁ ଆପଣ ଘରଟା ସୁସ୍ଥ ରହିବ, କେବେ ନୁହେଁ। ଧର୍ମକୁ ଆଖିଠାର ମାରି କେହି ଆଜି ପର୍ଯ୍ୟନ୍ତ ବଞ୍ଚି ପାରିନାହାନ୍ତି, ଆପଣ ବି ମଧ୍ୟ ବଞ୍ଚି ପାରିବେ ନାହିଁ। ଆପଣଙ୍କ ବଂଶାନୁକ୍ରମିକ ଆପଣ ମଧ୍ୟ ଅସୁବିଧାରେ ପଡ଼ିଯିବେ। ତ ପରବର୍ତ୍ତୀ ଗୋଟେ ବ୍ୟାଡ ହାବିଟ ଦେଖିବା। ବହୁ ଲୋକ ନଖକୁ ଦାନ୍ତରେ ଛିଡେଇଥାନ୍ତି, ନଖ ଖାଇଥାନ୍ତି, ଗୋଟେ ଆମ ସାଧାରଣ କଥା। ଦାନ୍ତରେ ଛିଡେଇ ନଖ ଗୁଡାକୁ ସବୁ ଦାନ୍ତରେ ଖାଇ ପକାନ୍ତି ବା ଛିଡେଇ ଦିଅନ୍ତି। ଆଷ୍ଟ୍ରୋଲୋଜି କଣ କୁହନ୍ତି? ଯାହାର କୁଣ୍ଡଳୀରେ ରବି ବା ସୂର୍ଯ୍ୟନାରାୟଣ ଦୁର୍ବଳ ଅବସ୍ଥାରେ ଥାନ୍ତି, ଏସବୁ ସମସ୍ୟା ସେମାନଙ୍କର ଦେଖାଦିଏ ଏବଂ ସୂର୍ଯ୍ୟଙ୍କର ଦୁର୍ବଳ ସ୍ଥିତି ପାଇଁ ନଖ ଖାଇବା, ବିଭିନ୍ନ ପ୍ରକାର ଏସବୁ କ୍ରିୟା, ଶରୀରଗତ ଅନେକ ଗୁପ୍ତ କ୍ରିୟା ଅଛି ମଧ୍ୟ ସେମାନେ କରିଥାନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଯେ ଯାହା ଆଉ ଗୋଟେ କଣ ହୁଏ, ନଖ ଖାଇବା ଦ୍ୱାରା ସୂର୍ଯ୍ୟଙ୍କର କୁପ୍ରଭାବ ବା କୁଣ୍ଡଳୀରେ ଖରାପ ଥିଲେ ଆପଣ କଣ ହୁଏ, ଆପଣଙ୍କର ଚକ୍ଷୁଜନିତ ସମସ୍ୟା ସୃଷ୍ଟି ହୁଏ। ଆପଣଙ୍କର ହବ, ଆପଣଙ୍କର ପିଲାମାନଙ୍କର ହବ, ଆପଣଙ୍କ ସାଙ୍ଗରେ ଯିଏ ବି ରହୁଥିବେ ସେ ପରିବାରର ହବ, ଚକ୍ଷୁ ଜନିତ ସମସ୍ୟା ଆପଣଙ୍କର ଦେଖାଦେବ। କିନ୍ତୁ ତା ଅର୍ଥ ନୁହେଁ ଯେ ଯାହାର ଚକ୍ଷୁ ସମସ୍ୟା ଦେଖାଯାଉଛି ସେମାନେ ଏସବୁ କର୍ମ କରୁଥିବେ, ସେମିତି ନୁହେଁ। କିନ୍ତୁ ଏସବୁ କର୍ମ କଲେ ଚକ୍ଷୁଜନିତ ସମସ୍ୟା ଦେଖାଯାଇଥାଏ। ଏବଂ କଣ ହୁଏ, ଯଦି ଆପଣ ସୂର୍ଯ୍ୟଙ୍କର ରବିଙ୍କର ସ୍ଥିତି ଖରାପ ରହିଲେ ଆପଣଙ୍କର ନିନ୍ଦା, ଅପଯଶ, କୋର୍ଟ କଚେରୀ ମାମଲା, ଫାଇନାନ୍ସ ସ୍ଥିତି ଡିଷ୍ଟର୍ବ ହେବା ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ନୂତନ ଆପଣଙ୍କର ନିନ୍ଦା ସଂସାରରେ ଲାଗି ରୁହେ। ତେଣୁ ଯଦି ଏଭଳି ଅଭ୍ୟାସ ଆପଣଙ୍କ ଥାଏ, ସେଥିରୁ ଆପଣ ନିବୃତ୍ତ ହେବେ। ପ୍ରତିକାର ସ୍ୱରୂପ କଣ କରିବେ ନା, ପ୍ରତିଦିନ ତମ୍ବା ଗଡୁରେ ସୂର୍ଯ୍ୟନାରାୟଣଙ୍କୁ ଜଳ ଦିଅନ୍ତୁ ଏବଂ ସେ ଜଳରେ ଯେତେବେଳେ ଜଳ ଆପଣ ଦଉଛନ୍ତି, ସେଇ ଜଳରେ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବେ ଏବଂ 13 ଥର ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରନ୍ତୁ। ହାତ ଯୋଡ଼ି ଯଦି ପାରୁଛନ୍ତି ମୁଣ୍ଡ ଲଗେଇ ମଧ୍ୟ ପ୍ରଣାମ କଲେ ନିଶ୍ଚିନ୍ତ ଅଧିକ କୃପା ପ୍ରାପ୍ତ ହୋଇଥାଏ। ତ ରବିଙ୍କର ସମସ୍ୟା ପାଇଁ ବା ରବିଙ୍କର ଦୁର୍ବଳତା ପାଇଁ ଆପଣଙ୍କର ଏଭଳି ହେଇଥାଏ। ତ ଏସବୁ ଜିନିଷ ଯଦି ଆମେ ଟିକେ ଟିକେ ଜଗି ରଖି ଚଳିବା, ନିଶ୍ଚିତ ଭାବେ ଆପଣଙ୍କର ଜୀବନ ମଙ୍ଗଳମୟ ହେବ, ଆପଣଙ୍କର ପରିବାରର ଜୀବନ ମଙ୍ଗଳ ହେବ ଏବଂ ଆପଣ ଯୋଉ ପରିବେଶରେ ରହୁଛନ୍ତି ସେମାନଙ୍କର ମଧ୍ୟ ଜୀବନ ମଙ୍ଗଳମୟ ହେବ। ତ ଏଥିପାଇଁ ଧ୍ୟାନ ଦିଅନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।